ପୁରୀରେ କାଳବୈଶାଖୀ ବର୍ଷାର ପ୍ରଭାବ। ଆଜି ଦିନ 12ଟା ବେଳଠୁ ହଠାତ୍ କଳା ବାଦଲରେ ଘୋଡ଼େଇ ହୋଇପଡ଼ିଥିଲା ପୁରୀ ସହର। ଶ୍ରୀମନ୍ଦିର ଉପରେ ଛାଇ ଯାଇଥିଲା କଳା ବାଦଲ। ପରେ ସହରର ପ୍ରବଳ ବର୍ଷା ବି ହୋଇଛି। ଅଧିକ ବେଗରେ ପବନ ବହିବାରୁ ପତିତପାବନ ବାନା ମଧ୍ୟ ଓଲଟି ପଡ଼ିଥିଲା। ତେବେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମଧୁସୂଦନ, ପୁରୀର କ'ଣ ଅବସ୍ଥା କାଳବୈଶାଖୀରେ?
ଠିକ 12ଟା 30 ମିନିଟ ହଠାତ୍ କଳା ବାଦଲ ଛାଇଗଲା ପୁରୀ ସହରର ଆକାଶ ଉପରେ ଏବଂ ଶ୍ରୀମନ୍ଦିର ପଛପଟୁ ଯେଉଁଭଳି ଭାବେ କଳା ବାଦଲ ଛାଇ ହେଇଗଲା ଏବଂ ଲଗାତାର ଭାବେ ବର୍ଷା ଠିକ 10 ମିନିଟ ପରେ ଆରମ୍ଭ ହେଇଗଲା। ପୁରା ବଡଦାଣ୍ଡ ଜଳାର୍ଣ୍ଣବ ହେଇଗଲା। ସିଂହଦ୍ୱାର ଠାରୁ ପୁରା ପୁରୀ ଗୁଣ୍ଡିଚା ମନ୍ଦିର ପ୍ରତ୍ୟେକ ଜାଗାରେ ଜଳ ପ୍ଲାବିତ ହେଲା ଏବଂ ଅନବରତ ଯୋଉ ପାଖାପାଖି ଏକ ଘଣ୍ଟା, 12ଟା 50 ମିନିଟ ସମୟରୁ 1:50 ମିନିଟ ସମୟ, ଏକ ଘଣ୍ଟା ଧରିକିରି ବର୍ଷା ହେଲା। ଏବେ ବି ବର୍ଷା ଲାଗି ରହିଛି। କାଳ ବୈଶାଖୀ ବର୍ଷା ହଠାତ୍ ମାଡି ଆସିଲା ଏବଂ ଏ ବର୍ଷା ଏକ ଘଣ୍ଟା ଧରି ଯୋଉ ଲାଗିଲା, ପୁରା ଜଳାର୍ଣ୍ଣବ ହେଇଗଲା। ଗୋଟେ କୃତ୍ରିମ ବନ୍ୟାର ଗୋଟେ ପରିବେଶ ସୃଷ୍ଟି ହେଲା ଏବଂ ସେଇ ସମୟରେ ଯେହେତୁ ଅନବରତ ବର୍ଷା ସହିତ ପବନ ଲାଗି ରହିଲା, ଶ୍ରୀମନ୍ଦିରର ଯୋଉ ପତିତ ପାବନ ବାନା, ଯାହାକି 14 ହାତିଆ ଧ୍ୱଜା, ତାହା ଯୋଉଟା ବନ୍ଧା ହେଇଥିଲା ଯୋଉ ବାଉଁଶରେ, ତାହା ମଧ୍ୟ ନଇଁଗଲା, ପୁରାପୁରି ନଇଁଗଲା। ଆମେ ଦୀର୍ଘ ସମୟ ଧରିକିରି ଆମେ ଦେଖୁଥାଉ ଯେ କିଭଳି ଭାବେ ପବନର ଗତି ବଢିବା ସଙ୍ଗେ ସଙ୍ଗେ ବାନା ମଧ୍ୟ ପୁରାପୁରି ନଇଁଗଲା, ତଳକୁ ନଇଁଗଲା। କିନ୍ତୁ ଆମେ କହିପାରିବା ଭାଗ୍ୟର କଥା, ମହାପ୍ରଭୁଙ୍କର ଆଶୀର୍ବାଦର କଥା, କୌଣସି ମତେ ପତିତ ପାବନ ଛିଣ୍ଡିଲାନି କିମ୍ବା ଉଡିଗଲାନି, ସେଇ ବାଉଁଶ ଭିତରେ ହିଁ ରହିଲା ଏବଂ ବାଉଁଶଟି ସମ୍ପୂର୍ଣ୍ଣ ଭାବେ ନଇଁଗଲା। ଏବେ ବି ନଇଁକିରି ଅଛି। ଏବେ ବି ବର୍ତ୍ତମାନ ବର୍ଷା ଅନବରତ ଝିପଝିପ ବର୍ଷା ହଉଛି। ପବନ ଯଦି ବା ସାମାନ୍ୟ କମି ଯାଇଛି, କିନ୍ତୁ ପବନର ଗତି ମଧ୍ୟ ରହିଛି। ଯୋଉ ବନ୍ୟା ଭଳିଆ କୃତ୍ରିମ ଯୋଉ ପରିବେଶ ସୃଷ୍ଟି ହେଇଥିଲା, ସେଥିରେ ଯଦି ବା କିଛିଟା ପରିବର୍ତ୍ତନ ଘଟିଛି ଏବଂ ସମସ୍ତ ସାଧାରଣ ଜନତାଙ୍କ ପାଇଁ ଗୋଟେ ଆଶ୍ୱସ୍ତି, ଯୋଉ ପ୍ରଚଣ୍ଡ ଗୁଳୁଗୁଳି, ପ୍ରବଳ ଗରମ ସୃଷ୍ଟି ହଉଥିଲା ବାତାବରଣରେ, କିଛିଟା ଆଶ୍ୱସ୍ତି ହେଇଛି ଏଇ ବର୍ଷା। କିନ୍ତୁ ଆମେ କହିପାରିବା ମହାପ୍ରଭୁଙ୍କର ଆଶୀର୍ବାଦ ରହିଲା, ଏତେ ଜୋରରେ ପବନରେ ମଧ୍ୟ ପତିତ ପାବନ ଧ୍ୱଜା ଉଡ଼ିଲା ନାହିଁ। ଏବେ ବି ଆମେ ଦେଖିବାକୁ ପାଉଛୁ ଯେ ବାନା ଯୋଉ ତଳ ଅଂଶ, ଯୋଉ ବାଉଁଶରେ ବାନାଟି ରଖାଯାଇଥାଏ, 14 ହାତିଆର ଧ୍ୱଜା, ତାହା ତଳ ଭାଗ ଖୋଲି ଯାଇଥିଲେ ମଧ୍ୟ ବାନାଟି ଏବେ ବି ପତିତ ପାବନ ବାନା ଏବେ ବି ଉଡୁଛି। ଏବଂ ଶ୍ରୀ ଜଗନ୍ନାଥଙ୍କ ଯେହେତୁ ନୀତିକାନ୍ତି କୌଣସି ବ୍ୟାଘାତ ହେଇନାହିଁ, ମହାପ୍ରଭୁଙ୍କ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ ଚାଲିଛି। ଯଦି ବାନା ଉଡିଗଲେ ମଧ୍ୟ ଅନେକ ସମୟରେ କୁହାଯାଇଥାଏ ଯେ ନୀଳଚକ୍ରରେ ଅନ୍ୟ ବାନା ମଧ୍ୟ ବନ୍ଧା ହେଇକି ରହିଥାଏ, ତେଣୁ ନୀତିକାନ୍ତି ପ୍ରଭାବିତ ହୋଇନଥାଏ। ଯଦି ସମ୍ପୂର୍ଣ୍ଣ ବାନା ଉଡିଯିବା ସହିତ ନୀଳଚକ୍ରରେ ଯଦି କୌଣସି ବାନା ଟୋଟାଲି ରହିବ ନାହିଁ, ସମ୍ପୂର୍ଣ୍ଣ ଭାବେ ଉଡିଯିବ, ତାହେଲେ ନୀତିକାନ୍ତି ପ୍ରଭାବିତ ହୋଇଥାଏ। ତେଣୁ ଆଜି ସୌଭାଗ୍ୟବଶତଃ କୌଣସି ନୀତିକାନ୍ତି ପ୍ରଭାବ ହେଇନାହିଁ, କିନ୍ତୁ ଅନବରତ ଏବେ ବି ଝିପଝିପ ବର୍ଷା ଲାଗି ରହିଛି। ଏବଂ ଯେହେତୁ ଲକଡାଉନର ପରିବେଶ, ଯେହେତୁ ସାଧାରଣ ଲୋକମାନେ ବଡଦାଣ୍ଡକୁ ଆସୁନାହାନ୍ତି କିମ୍ବା ବାହାରକୁ ଆସୁନାହାନ୍ତି, ତେଣୁ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ଖାଁ ଖାଁ ପୁରା ପରିବେଶ, ଶ୍ରୀମନ୍ଦିର ଭିତରର ପରିବେଶ ପୁରାପୁରି ଖାଁ, ବଡ ଖାଁ ଖାଁ ପରିବେଶ, ବଡଦାଣ୍ଡ ପୁରାପୁରି ଖାଁ ଖାଁ ପରିବେଶ ସୃଷ୍ଟି ହେଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପୁରୀରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଏବଂ କିଭଳି ଭାବରେ ଶ୍ରୀମନ୍ଦିରର ଧ୍ୱଜା କିନ୍ତୁ ସୁରକ୍ଷିତ ରହିଛି, ଯାହା ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସୂଚନା ଦେଉଥିଲେ। ଧନ୍ୟବାଦ ମଧୁସୂଦନ, ସବିଶେଷ ସୂଚନା ପାଇଁ।